ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଅଛି ସବୁବେଳେ ଏଠି ପଲିସି ରହିଛି, zero tolerance policy towards any natural disaster ହେଉ କିମ୍ବା ମ୍ୟାନ୍ ମେଡ୍ ଡିଜାଷ୍ଟର ହେଉ କି ଯେକୌଣସି ଡିଜାଷ୍ଟର ହେଉ। ସେ ଅନୁଯାୟୀ ଏଇଟା ସରକାରଙ୍କର ଅଛି ଫାଷ୍ଟ ରେସ୍ପଣ୍ଡର ହିସାବରେ ଏଠି ଓଡ଼ିଶା ଫାୟାର ସର୍ଭିସକୁ ଦିଆହେଇଛି ଦାୟିତ୍ୱ ଯେ କୌଣସି ପ୍ରକାର ଦୁର୍ଘଟଣା କି ଅଘଟଣ ବିଘଟଣା ଘଟିଲେ। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଏଠି ପୁରୀରେ ଗୋଟେ ଏଠି ଘର ତିଆରି ବେଳେ ଏଠି ଛାତ ତଳେ ଚାପି ରହିଥିଲା। ସେଭଳିଆ ବିଭିନ୍ନ ଜାଗାରେ ଏଠି କୋଲନରାରେ ଅଛି, ରାୟଗଡ଼ା ଜିଲ୍ଲାରେ ଏଠି ସଡ଼ନଲି ବନ୍ୟା ଆସିବା ପରେ ଏଠି ଦୁଇ ଜଣ ପିଲା ଫସି ଯାଇଥିଲେ। ତେଣୁ ସେମାନଙ୍କୁ ଯେକୌଣସି ପ୍ରକାର ଆଜି ଦୁର୍ବିପାକ ଅଘଟଣରୁ ସଡ଼ନଲି ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଫାୟାର ସର୍ଭିସ ଡିପାର୍ଟମେଣ୍ଟକୁ ବହୁତ ଶକ୍ତିଶାଳୀ କରାହେଇଛି। ଆପଣ ଆଜି ଯେଉଁଟା ଦେଖିଲେ କି ଆପଣ ନିଜେ ଅନୁଭବ କରିପାରିଥିବେ ଯେ ଯେତେ ଯାହା ଇକ୍ୱିପମେଣ୍ଟ ଅଛି, ଏଥିରେ 10ଟି ଲକର୍ ଅଛି। ଏହା ସମସ୍ତ ଲକର୍ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଗାଡ଼ିଟି ଆମର ହେଉଛି ଆନ୍ତର୍ଜାତିକ ସ୍ତରର। ଏବଂ ଆପଣ ନିଜେ ଲକ୍ଷ୍ୟ କଲେ ଯେ ଯେମିତି ଜମ୍ପିଂ କରୁଛନ୍ତି, 50 ଫୁଟ ଉଚ୍ଚତାରୁ ଜମ୍ପ କରିପାରିବେ। ତେଣୁ ଆମର ଯେଉଁଟା ଅଛି ଜଳ, ସ୍ଥଳ, ଆକାଶ ପଥରେ, ଯେଉଁଟାକି ଲୋକମାନଙ୍କର ଯିଏ କେଉଁ ହିସାବରେ ଲୋକ ଚାପି ରହିଥିବେ, ଧରି ନିଅନ୍ତୁ ଯେମିତି ଯେ 9/11ରେ ନ୍ୟୁୟର୍କରେ ଯେଭଳିଆ ଘଟଣା ହେଇଥିଲା, ମଲ୍ଟିପୁଲ୍ ବିଲ୍ଡିଂ ଷ୍ଟୋରି, ମାନେ 17, 18, 30 ମହଲା ଘର ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯାଇଥିଲା, କୌଣସି ପ୍ରକାର ଡେଡ଼୍ ବଡ଼ି କିମ୍ବା ଲାଇଭ୍ ବଡ଼ି ବଞ୍ଚି ମାନେ ରହିଯାଇଥିବ, ଡେବ୍ରିସ୍ ଭିତରେ ଡିଟେକ୍ଟ କରିବା ପାଇଁ ଏଥିରେ ଲାଇଭ୍ କ୍ୟାମେରା ମଧ୍ୟ ରଖାହେଇଛି। ତଥା ଲୋକମାନଙ୍କୁ ହାଇଟ୍ରୁ ଯେଉଁମାନେ କମ୍ପ୍ରେସ୍ ହେଇକି ରହିଛନ୍ତି, ବାହାରି ପାରୁନାହାନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ଲାଜମା କଟର, ଅନ୍ୟାନ୍ୟ ଜିନିଷ କଟର ଅଛି, ଜେନେରେଟର ସେଟ୍ ଅଛି ଇଣ୍ଡିପେଣ୍ଡେଣ୍ଟ। ଯଦି ପାଣି ଭିତରେ କିଏ ଫସି ରହିଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଏଠି ପମ୍ପ ମଧ୍ୟ ରଖାହେଇଛି, ୱିଞ୍ଚ ମଧ୍ୟ ରଖାହେଇଛି। କୌଣସି ଗାଡ଼ିକୁ ଟାଣିକି ଉଦ୍ଧାର କରିବା, ଗୋଟେ ଗାଡ଼ିଟେ ମନେ କରନ୍ତୁ ପାଣି ଭିତରେ ଫସିଯାଇଛି, ତାକୁ ଉଦ୍ଧାର କରିକି ଏ ଗାଡ଼ି ମଧ୍ୟ ଟାଣିପାରିବ। ତେଣୁ ଆପଣ ଯଦି ଦେଖିଲେ କି ଏଇଟା ହେଉଛି ସର୍ବମୋଟ 3.55 କୋଟି ଟଙ୍କାରେ ଏଇଟା ତିଆରି କରାହେଇଛି ଏବଂ ଖୁସି ହେବ ଯେ ଏଇଟା ଓଡ଼ିଶାରେ ତିଆରି କରାହେଇଛି, ଏଇଟା କୌଣସି ବାହାରୁ ଆସିନି, ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଅଲ୍ ଇକ୍ୱିପମେଣ୍ଟସ୍, ବ୍ରିଦିଂ ଆନାଲାଇଜର ଆପାରେଟସ୍ ଆରମ୍ଭ କରିକି ଆପଣ ପ୍ରତ୍ୟେକ ଲକର୍ ଦେଖିଲେ, ଲକର୍ ଯାହା ଯାହା ଡିଟେଲ୍ସ ଅଛି ତାକୁ ମୁଁ ଆଉ ପ୍ରାଞ୍ଜଳ ବୁଝେଇବିନି, ସେଟା ଆମେ ପ୍ରେସ୍ ନୋଟ୍ ଆପଣଙ୍କୁ ଜଣାଇ ଦେଉଛୁ। ଆ ଦ୍ୱାରା ବିଶେଷ କରି ମୁଁ ଜାଣିବାକୁ ଚାହୁଁଛି ଯେ କିଛି ବର୍ଷ ତଳେ ଯେ ମିଷ୍ଟର ହିମାଂଶୁ ଲାଲ ଯେତେବେଳେ DCP ଥିଲେ, ସେତେବେଳେ ମଧ୍ୟ ଭୁବନେଶ୍ୱରରେ ଗୋଟେ ପୁରୁଣା ବିଲ୍ଡିଂ କଲାପ୍ସ କରିଥିଲା, ରୁଫ୍ କଲାପ୍ସ ହେଇଥିଲା, କିଛି ଲୋକ ଚାପି ହେଇଥିଲେ। ସେତେବେଳେ ମିଷ୍ଟର ଲାଲ ଜବ ଯାଇଥିଲେ। ତେଣୁ ଏଇଭଳିଆ ଘଟଣା କିମ୍ବା କୌଣସି ପ୍ରକାର ଯେ ପୁରୁଣା ବିଲ୍ଡିଂ ଧସୁଡ଼ିଲେ କିମ୍ବା ବମ୍ବେରେ ଯେମିତି ଘଟଣା ହେଉଛି, ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ we are also prepare to face such type of challenges also. ତେଣୁ ଆମର ଅଛି ପୋଲିସ ସାଙ୍ଗରେ ଆମର ଅଛି ସବୁବେଳେ ଅଛି ସମନ୍ୱୟ ରହିବ। ଯେକୌଣସି ଘଟଣା ହେଲେ ଏଠି ଓଡ୍ରାଫ ରଖିବାର କାରଣଟା ହେଉଛି ଏଇଟା NH ସାଇଡ଼୍ରେ ଅଛି। ତେଣୁ ଯେକୌଣସି ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, କଟକ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରୀକୁ ଏଠି ସଡ଼ନଲି ମୁଭମେଣ୍ଟ ହେଇପାରିବ। ତା ଛଡ଼ା ଭୁବନେଶ୍ୱର ସିଟି ମଧ୍ୟ ଏଠୁ ଇଜିଲି ମୁଭମେଣ୍ଟ କରାଯାଇପାରିବ। ତେଣୁ କମିଶନର ପୋଲିସକୁ ମୁଁ ବିଶେଷ ନିମନ୍ତ୍ରଣ କରିଥିଲି, ସେ ଆସି ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର ଫାୟାର ଡିପାର୍ଟମେଣ୍ଟରେ କେଉଁଟା ଅଛି, ଯେଉଁଟାକି ପୋଲିସ ଏବଂ ଫାୟାର ମିଶିକିରି ଯେକୌଣସି ଡିଜାଷ୍ଟରକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିପାରିବେ। ତା ଛଡ଼ା ଆପଣମାନେ ଦେଖିଲେ ଆମର ଯେ 1 ନମ୍ବର ହାଟ କିମ୍ବା 2 ନମ୍ବର ହାଟ, 4 ନମ୍ବର ହାଟ ଉପରେ ସବୁବେଳେ ମୁଁ ଗୁରୁତ୍ୱ ଦେଇ ଆସିଛି, ତ ଫାୟାର ପ୍ରିଭେନ୍ସନ୍ କରାଯିବ। 3-4 ଦିନ ତଳେ ମୁଁ ନିଜେ ଯାଇକି ସବୁ ହାଟ ଭିତରେ ବୁଲିକି ଆସିଥିଲି। ଆମର ଯେଉଁ QRU ଗାଡ଼ିଟା ରହିଲା, ସେ ଗାଡ଼ିଟା କନଭିନିଏଣ୍ଟଲି ଇଜିଲି ବୁଲିପାରିବ ଏବଂ they are now confident of tackling the any fire disaster in those areas. ତେଣୁ preparedness is a better drill, mock drill ମଧ୍ୟ କରାଯିବ। ସେମାନେ ମଧ୍ୟ 1 ନମ୍ବର ହାଟରେ ପଶିକି ଡ୍ରିଲ୍ କରିବେ, ଗାଡ଼ି ମଧ୍ୟ ପଶିବ ଯେ ଲୋକମାନଙ୍କୁ ସଡ଼ନଲି କେମିତି ଫାୟାର ରେସ୍କ୍ୟୁ କରାଯାଇପାରିବ। ବଡ଼ ଗାଡ଼ିର ଯେଉଁଟାକି MFE ଗାଡ଼ି କିମ୍ବା 1510 କିମ୍ବା ଅନ୍ୟ ଗାଡ଼ି ଅଛି, ତାର ଡିଫିକଲ୍ଟି ପଶିବାର ଅସୁବିଧା ଅଛି। ତେଣୁ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଗୋଟେ ବଡ଼ ଗାଡ଼ି ରହିବ, ପାଣି ଯୋଗାଇବ। ଆମର ଏଠି ବର୍ତ୍ତମାନ ଆପଣ ନିଜେ ଦେଖିଲେ ଆଜି ଫ୍ଲାଗିଂ ଅଫ୍ ହେଲା ଯେ 5ଟି QRU, ଯେଉଁଟା 207 ଗାଡ଼ି, ସେ 5ଟି ଗାଡ଼ି ଆମେ ପାଖରେ ରଖୁଛୁ। 3ଟା ଗାଡ଼ି ରହୁଛି କଳ୍ପନାରେ, 2ଟା ଗାଡ଼ି ରହୁଛି ସେକ୍ରେଟେରିଏଟ୍ ପରମାନେଣ୍ଟ ରହୁଛି। ତେଣୁ ଏନି ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି, 1 ନମ୍ବର, 2 ନମ୍ବର, 4 ନମ୍ବର ମାର୍କେଟ, ଭୁବନେଶ୍ୱର ଯେଉଁଟା ମେନ୍ ଏରିଆ କିମ୍ବା ରେଲୱେ ଷ୍ଟେସନ କିମ୍ବା ଅନ୍ୟ ଯେତେ ମାର୍କେଟ ଅଛି, ଏଇ 5ଟି ଗାଡ଼ି ଇମିଡ଼ିଏଟଲି ଯାଇପାରିବ। ଏବଂ ସରକାରଙ୍କର 112 ଯେଉଁଟା ଅଛି ଏମର୍ଜେନ୍ସି ସର୍ଭିସ୍, ସେଥିରେ ମଧ୍ୟ ସେ ଏଇ 2ଟା ଫାୟାର ଷ୍ଟେସନ ଇନକ୍ଲୁଡେଡ଼ ଅଛି। ପ୍ରତ୍ୟେକ ଗାଡ଼ିରେ ମଧ୍ୟ ଦିଆହେଇଛି। ଗାଡ଼ିରେ ଟ୍ରାକିଂ ମଧ୍ୟ ବି 112 ମାଧ୍ୟମରେ କରାହେଉଛି। Computer marking ERSS call centre କରାଯାଉଛି, ଯେଉଁଟାକି ପୋଲିସ ଏବଂ ଫାୟାର ମିଶିକିରି ଅଛି। ତେଣୁ ଆମେ ନିଶ୍ଚିତ ଆଶା କରୁଛୁ ଯେ ଜନସାଧାରଣଙ୍କ ଏଇଟା ହେଉଛି ତ୍ୱରିତ ସେବା ହେଇପାରିବ। ଏବଂ ଆପଣ ନିଜେ ଇକ୍ୱିପମେଣ୍ଟ ଦେଖିଲେ ଏଇଟା ଆନ୍ତର୍ଜାତିକ ସ୍ତରର ଏବଂ ଆନ୍ତର୍ଜାତିକ ମାନର। ତେଣୁ ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେବ, ଆମେ ମିଡ଼ିଆ ବନ୍ଧୁକୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ହେଉଛନ୍ତି first responder on behalf of public. କୌଣସି ପ୍ରକାର ଘଟଣା ଘଟିଲେ ମିଡ଼ିଆ ଆଗେ ଫାଷ୍ଟ ହାଇଲାଇଟ୍ କରେ ଯେ ଆଗେ ଅମୁକ ଜାଗାରେ ଜଣେ ଫସିଯାଇଛି, ଇମିଡ଼ିଏଟଲି ଲୋକ ପଠାନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ଯାଉଛନ୍ତି, 112 ଫୋନ୍ କରୁଛନ୍ତି, ଆପଣମାନେ ମଧ୍ୟ ଆମକୁ ଫୋନ୍ କରି କହୁଛନ୍ତି। ତେଣୁ ସେଣ୍ଟ୍ରାଲ ଏଇଟ୍ ଲୋକେଟ୍ କରାହେଉଛି। ଯେତେ ପିଲାମାନେ ଆସିବେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ବିଭିନ୍ନ ଲକର୍ ଅଛି, ଆପଣ ଦେଖିଲେ ଇକ୍ୱିପମେଣ୍ଟ।
ବହୁତ ପ୍ରକାର ଇକ୍ୱିପମେଣ୍ଟ ଅଛି ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଅଛି। ତେଣୁ ଆପଣମାନେ କେବେ ଭାବିବେନି ଯେ ଯେଉଁଟାକି ପ୍ରାଇଜ୍ ଯେଉଁଟା ଆମେ ପାଇଥିଲେ ଏ ବର୍ଷ, ଯେଉଁଟା ଭାରତ ସର୍ବଭାରତୀୟ ସ୍ତରରେ ଏଇଟା ଫାର୍ଷ୍ଟ ଷ୍ଟେଟ୍ ବୋଲି। ତେଣୁ ଆପଣ ନିଜେ ଇକ୍ୱିପମେଣ୍ଟ ଫିଲ୍ କରିବେ ଯେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଏଇଟା ଗୋଟେ ଅଣା ହେଇଛି ଅଲରେଡ଼ି। ଆହୁରି ଦରକାର ପଡ଼ିଲେ ଆମେ ଅନ୍ୟାନ୍ୟ କର୍ଣ୍ଣର ପାଇଁ ମଧ୍ୟ ଆଣିକି ରଖିବୁ, କାହିଁକିନା ଆଜି ସଦର୍ନ ଏରିଆ କିମ୍ବା ନର୍ଦର୍ନ ଏରିଆ ପାଇଁ ମଧ୍ୟ ଦରକାର। କୋଷ୍ଟାଲ ଏରିଆ ପାଇଁ this is sufficient. ତେଣୁ ଯେକୌଣସି ପ୍ରକାର ଧରି ନିଅନ୍ତୁ ଗୋଟେ କୌଣସି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହେଇଛି, ସେତେବେଳେ ପ୍ଲାଜମା କଟର ଦରକାର ହୁଏ, ଅନ୍ୟାନ୍ୟ କଟର ଦରକାର, ଲାଇନ୍ ନଥାଏ। ତେଣୁ ଆମର ଜେନେରେଟର ସିଷ୍ଟମ୍ ଅଛି, ଅଲ୍ଟରନେଟର ଅଛି, ସବୁ ପ୍ରକାର ସିଷ୍ଟମ୍ ଅଛି, ସେଲ୍ଫ ସଫିସିଏଣ୍ଟ ଅଛନ୍ତି। ଏବଂ ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ଅଲସୋ ଟ୍ରେଣ୍ଡ ଏବଂ equipped how to handle different types of disaster. କେବଳ ଏଟାକୁ ଫାୟାର ସର୍ଭିସ ଧରନ୍ତୁନି, ଡିଜାଷ୍ଟର ମିଟିଗେସନରେ ଫାଷ୍ଟ ରେସ୍ପଣ୍ଡର ହିସାବରେ ଆମର ଷ୍ଟାଫ୍ ମାନେ କାମ କରୁଛନ୍ତି ଏବଂ ଯେଉଁ ଷ୍ଟାଫ୍ ମାନେ ଭଲ କାମ କରୁଛନ୍ତି ତାଙ୍କୁ ଆମେ ମଧ୍ୟ ଫେଲିସିଟେସନ୍ ଦେଉଛୁ। ସରକାରଙ୍କ ତରଫରୁ ସ୍କିମ୍ ମଧ୍ୟ ଅଛି, ତାଙ୍କୁ ଡିଜି ଡିସ୍ ମଧ୍ୟ ଦିଆଯାଉଛି, MHA ତରଫରୁ ମଧ୍ୟ ଡିଜି ଡିସ୍ ଦିଆହେଉଛି ତାଙ୍କୁ। ତେଣୁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଯାହା କରାହେଉଛି, ଟ୍ରେନିଂ ତାଙ୍କୁ ଦିଆହେଉଛି। ଅନ୍ୟ ଯେତେ ନୂଆ ପିଲା ଆସିବେ ସେମାନେ ମଧ୍ୟ ଏଠି ଟ୍ରେନିଂ ନେବେ। ନା, ଆମେ ଓଷ୍ଟମା ସହିତ ସମ୍ପର୍କରେ ରହିଛୁ। ଓଷ୍ଟମା ଆମକୁ ବହୁତ ଫଣ୍ଡସ୍ ଯେ ଡିଜାଷ୍ଟର ମିଟିଗେସନ୍ ପାଇଁ ଦିଏ। ତେଣୁ ଆମେ ଏଠି ବର୍ତ୍ତମାନ ବଜେଟ୍ ପାସ୍ ହେଲା ପରେ ଆମେ ଯେତେ ଫଣ୍ଡସ୍ ପାଇବୁ, ନିଶ୍ଚିତ ଆମକୁ ଅଲ୍ ଓଡ଼ିଶାକୁ ଆମେ କଭର କରିବା ଚେଷ୍ଟା କରିବୁ। Thank you all very much.